ରାଜ୍ୟରେ ଆଜି ରାଜ୍ୟସଭା ସାଂସଦମାନଙ୍କର ନୋମିନେସନ ରହିଛି। ତିନିଟି ରାଜ୍ୟସଭା ଆସନ ଖାଲି ପଡ଼ିଛି। ଏହା ପାଇଁ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି, ସେଥିପାଇଁ ତିନି ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇ ସାରିଛି। ଅମର ପଟ୍ଟନାୟକ, ସସ୍ମିତ ପାତ୍ର ବିଜେଡ଼ିର ପ୍ରାର୍ଥୀ ଅଛନ୍ତି। ସେମାନେ ନାମାଙ୍କନ ପତ୍ର ଭରିବା ପାଇଁ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ଏବଂ ଯେଉଁ ପ୍ରସ୍ତାବକ ସେମାନଙ୍କର ରହିବେ ବିଧାୟକମାନେ, ସେମାନେ ମଧ୍ୟ ଆସିସାରିଛନ୍ତି। ତ ବରିଷ୍ଠ ନେତା ମନ୍ତ୍ରୀ ସବୁ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ପ୍ରତାପ ଜେନା ଅଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉପସ୍ଥିତ ଅଛନ୍ତି, ପ୍ରମିଳା ମଲ୍ଲିକ ଉପସ୍ଥିତ ଅଛନ୍ତି, ଶଶିଭୂଷଣ ବେହେରା ଅଛନ୍ତି, ବିକ୍ରମ କେଶରୀ ଆରୁଖ ଅଛନ୍ତି। ତାର ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। ବିଧାନସଭା ଯେଉଁ ନିର୍ବାଚନ ପାଇଁ ପ୍ରକୋଷ୍ଠ କରାଯାଇଛି, ଏଠାରେ ନିର୍ବାଚନ ଅଧିକାରୀଙ୍କୁ ନିଜର ନାମାଙ୍କନ ପତ୍ର ଦେଉଛନ୍ତି ଅମର ପଟ୍ଟନାୟକ ପ୍ରଥମେ, ତାପରେ ସସ୍ମିତ ପାତ୍ର ଏବଂ ସେପଟେ ଅଶ୍ୱିନୀ ବୈଷ୍ଣବ, ଯିଏ ବିଜେପିର ପ୍ରାର୍ଥୀ ଅଛନ୍ତି କିନ୍ତୁ ବିଜେଡି ସମର୍ଥନ କରିଛି, ସେ ମଧ୍ୟ ଆଜି ନିଜର ନାମାଙ୍କନ ପତ୍ର ଭରିବାର କାର୍ଯ୍ୟକ୍ରମ ରହିଛି।
ମୁଁ କଣ କରିବି? ହେ ଭାଇ, ହେ।
ଆପଣ ସିଧା ପ୍ରସାରଣ ଦେଖିପାରୁଛନ୍ତି ବିଧାନସଭାର ଚିତ୍ର। ଦୁଇ ପ୍ରାର୍ଥୀ ଅମର ପଟ୍ଟନାୟକ ଏବଂ ସସ୍ମିତ ପାତ୍ର, ସେମାନଙ୍କର ବିଜୟ ଗୋଟେ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି, କାରଣ ଯେଉଁ ସଂଖ୍ୟା ଅଛି ସେ ସଂଖ୍ୟା ଆଧାରରେ ଏମାନେ ରାଜ୍ୟସଭାକୁ ଯିବା ନିଶ୍ଚିତ। ପୂର୍ବରୁ ପ୍ରତାପ ଦେବ, ସୌମ୍ୟରଞ୍ଜନ ପଟ୍ଟନାୟକ
ନୀଲ, ଟିକେ ଡାଉନ୍ କର କ୍ୟାମେରାଟା।
ଏବଂ ଅଚ୍ୟୁତ ସାମନ୍ତ ବିଧାନସଭା ଏବଂ ଲୋକସଭାକୁ ନିର୍ବାଚିତ ହେଲା ପରେ ତିନି ଆସନ ଖାଲି ପଡ଼ିଛି, ଯେଉଁ ତିନି ଆସନରେ ନିର୍ବାଚନ ହେବା ପାଇଁ ଯାଉଛି।
ଏ ଡାଉନ୍ ଡାଉନ୍।
ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ପ୍ରସ୍ତାବକ ସମର୍ଥକ ବିଧାୟକମାନେ ଅଛନ୍ତି ବିଜେଡ଼ିର, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ଆଉ ଗାଡ଼ି କେମିତି ରଖିବି କୋଉଠି ତାକୁ?
ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏବଂ ଅନ୍ୟ ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ଅଛନ୍ତି। ଉଷା ଦେବୀ, ଚିକିଟିର ବିଧାୟିକା, ପୂର୍ବତନ ମନ୍ତ୍ରୀ, ତାଙ୍କୁ ମଧ୍ୟ ଦେଖିବା ପାଇଁ ମିଳୁଛି।
ଭାଇ ଟିକେ ନୀଲୁ ଭାଇ, ସଞ୍ଜୀବ ଭାଇ,
ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଫୁଲ୍ଲ ସାମଲ,
ଠିକ।
ସମସ୍ତଙ୍କ ଗହଣରେ ବର୍ତ୍ତମାନ ସମୟରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଅମର ପଟ୍ଟନାୟକ।
ଭାଇ, ସେଇଠି ବସିଲ, ସେଇଠି କିନ୍ତୁ ଟେକିଲ।
ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯଦି ପ୍ରାର୍ଥୀ ବିପକ୍ଷ ଦଳର କିଏ ରହନ୍ତି ତାହେଲେ ନିର୍ବାଚନ ହେବା କଥା, କିନ୍ତୁ ସଂଖ୍ୟା ଗଣିତ ଦୃଷ୍ଟିରୁ କେହି ବିରୋଧୀ ବର୍ତ୍ତମାନ ପ୍ରାର୍ଥୀ ହେବେ ନାହିଁ। ତେଣୁ ତିନି ଜଣ ଅମର ପଟ୍ଟନାୟକ, ସସ୍ମିତ ପାତ୍ର ଏବଂ ଅଶ୍ୱିନୀ ବୈଷ୍ଣବ, ଏ ତିନି ଜଣ ରାଜ୍ୟସଭାକୁ ନିର୍ବାଚିତ ହେବା ଏକ ପ୍ରକାର ନିଶ୍ଚିତ। ଯୁବ ବିଧାୟକ ବ୍ୟୋମକେଶ ରାୟ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ
ଏ ଭାଇ,
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ନିଜର ନାମାଙ୍କନ ପତ୍ର ଭରୁଛନ୍ତି ରାଜ୍ୟସଭା ସାଂସଦ ପ୍ରାର୍ଥୀମାନେ।
କଥା ହେଲେ ନିଜେ ଭାଇ ଟିକେ।
IT ସେଲ୍ର ମୁଖ୍ୟ ଭାବରେ ବିଜେଡି ପାଇଁ କାମ କରିଛନ୍ତି ଅମର ପଟ୍ଟନାୟକ। ସେପଟେ ମୁଖପାତ୍ର ଭାବରେ ସସ୍ମିତ ପାତ୍ର ଦୀର୍ଘ ଦିନ ଧରି ବିଜେଡି ସହିତ ଜଡ଼ିତ ଅଛନ୍ତି। ତେଣୁ ସସ୍ମିତ ପାତ୍ର ଏବଂ ଅମର ପଟ୍ଟନାୟକଙ୍କୁ ବିଜେଡି ଏଥର ରାଜ୍ୟସଭାକୁ ପଠାଉଛି। ସେପଟେ ଅଶ୍ୱିନୀ ବୈଷ୍ଣବ ମଧ୍ୟ ରାଜ୍ୟସଭା ଯିବେ, ବିଜେଡିର ପ୍ରାର୍ଥୀ ହୋଇଛନ୍ତି।
ଭାଇ ଟିକେ ରହ, ଫଟୋ ମାଷ୍ଟର ୱାଇଡ୍ ନିଏ ସବୁ।
ବ୍ୟୋମକେଶ ରାୟ, ରୋହିତ ପୂଜାରୀ, ପ୍ରତାପ ଜେନା, ବିଭିନ୍ନ ବରିଷ୍ଠ ବିଧାୟକଙ୍କ ଗହଣରେ ବର୍ତ୍ତମାନ ନାମାଙ୍କନ ପତ୍ର ଭରୁଛନ୍ତି ବିଜେଡିର ଦୁଇ ନେତା, ଯେଉଁମାନେ ରାଜ୍ୟସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି।
ଆରେ।
ବସି ବସି।
ତମେ ନିଜେ ନିଜେ କୁହ।
ଏଗୁଡ଼ା କାମ ଆଉ ଟେକନି।
ସେମିତି କୋଉଟା ହଉଛି ତ କହୁନ।
କରିବ।
ବିଧାନସଭା ପ୍ରକୋଷ୍ଠର ଚିତ୍ର, ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି ଏବଂ ଅମର ପଟ୍ଟନାୟକ ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ରାଜ୍ୟସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଚାଲିଛି। ବିଧାନସଭା ସଚିବଙ୍କ ପ୍ରକୋଷ୍ଠରୁ ଆପଣ ଦେଖୁଛନ୍ତି ସିଧା ପ୍ରସାରଣ। ରାଜ୍ୟସଭା ପାଇଁ ନାମାଙ୍କନ ଆଜି ଯେଉଁ ତିନିଟି ରାଜ୍ୟସଭା ଆସନ ଖାଲି ପଡ଼ିଛି ଓଡ଼ିଶାରୁ, ସେଥିପାଇଁ ତିନି ଜଣ ପ୍ରାର୍ଥୀପତ୍ର ଦାଖଲ କରିବେ। ବିଜେଡ଼ିରୁ ଅମର ପଟ୍ଟନାୟକ, ସସ୍ମିତ ପାତ୍ର ଏବଂ ବିଜେପିରୁ ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥୀତ୍ୱକୁ ବିଜେଡ଼ି ସମର୍ଥନ ଘୋଷଣା କରିସାରିଛି, ତାହାକୁ ନେଇ ଖୁବ୍ ଜୋର ରାଜନୈତିକ ଚର୍ଚ୍ଚା ବଢ଼ିଛି। ତାରି ଭିତରେ IT ସେଲ୍ର ମୁଖ୍ୟ ଅମର ପଟ୍ଟନାୟକ ଏବଂ ମୁଖପାତ୍ର ସସ୍ମିତ ପାତ୍ର ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ।
ଭାଇ ଭାଇ, ରୁହ, ଟେକନି।
କେତେ ଥର ନବ ସେ ସର୍ଟ?
ଆରେ ଭାଇ, ତମେ ଥରେ ନଉଛ।
କଣ ଅଛି?
ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଭରୁଛନ୍ତି ଅମର ପଟ୍ଟନାୟକ। ସସ୍ମିତ ପାତ୍ର କିଛି ସମୟ ଭିତରେ ନିଜ ନାମାଙ୍କନ ପତ୍ର ଦାଖଲ କରିବେ। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହ ବିଜେଡ଼ି ଦଳର ଅନେକ ବିଧାୟକ, ମନ୍ତ୍ରୀ, ତୁଙ୍ଗ ନେତା ଯୋଗ ଦେଇଛନ୍ତି।
ଆରେ ରୁହ ଟିକେ, ତମେ ନେଲା ବେଳକୁ ହ୍ୱାଇଟ୍ଟା ବି ଦେଇ କରିଦଉନ।
ଏଥର ବିଜେଡ଼ି ତରଫରୁ 6 ଜଣ ରାଜ୍ୟସଭା ସାଂସଦଙ୍କୁ ନିର୍ବାଚନ ମଇଦାନକୁ ପ୍ରତ୍ୟକ୍ଷ ଭାବରେ ଓହ୍ଲାଯାଇଥିଲା। ସରୋଜିନୀ ହେମ୍ବ୍ରମ ପରାସ୍ତ ହୋଇଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ପରାସ୍ତ ହୋଇଛନ୍ତି ଏବଂ 4 ଜଣ ରାଜ୍ୟସଭା ସାଂସଦ ଲୋକସଭା, ବିଧାନସଭା ନିର୍ବାଚନ ଜିତିଛନ୍ତି। କିନ୍ତୁ ଯେହେତୁ ଅନୁଭବ ମହାନ୍ତିଙ୍କର, ଯିଏ କେନ୍ଦ୍ରାପଡ଼ାର ବିଜୟ ଲାଭ କରିଛନ୍ତି ବୈଜୟନ୍ତ ପଣ୍ଡାଙ୍କୁ ପରାସ୍ତ କରି, ତାଙ୍କର କାର୍ଯ୍ୟକାଳ ଆଉ ବର୍ଷେରୁ କମ୍ ସମୟ ଥିଲା। ତେଣୁ ନିୟମ ଅନୁସାରେ ବର୍ଷେରୁ କମ୍ ସମୟ ଥିଲେ ସାଧାରଣତଃ ପୁଣି ଥରେ ନିର୍ବାଚନ କରାଯାଏ ନାହିଁ। ତେଣୁ ଆଉ ଯେଉଁ ବାକି ତିନିଟି ଆସନ ଖାଲି ହୋଇଛି, ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରତାପ ଦେବ ଏବଂ ଅଚ୍ୟୁତ ସାମନ୍ତଙ୍କ ପାଇଁ, ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ପ୍ରତାପ ଦେବ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି, ଅଚ୍ୟୁତ ସାମନ୍ତ କନ୍ଧମାଳର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ତେଣୁ ଏଇ ତିନିଟି ଖାଲି ସ୍ଥାନ ପାଇଁ ତିନି ଜଣ ନୂଆ ବ୍ୟକ୍ତି ରାଜ୍ୟସଭାକୁ ଯିବେ। ନାଁ ଘୋଷଣା ପୂର୍ବରୁ ସରିଥିଲା, ଆଜି ନାମାଙ୍କନ ପତ୍ର ଦାଖଲ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ ପ୍ରସାଦ, ବର୍ତ୍ତମାନ ସମୟରେ ଅମର ପଟ୍ଟନାୟକ ଏବଂ ସସ୍ମିତ ପାତ୍ର ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ରାଜ୍ୟସଭା ସାଂସଦ ଭାବରେ ବା ସାଂସଦ ପ୍ରାର୍ଥୀ ଭାବରେ। ପାଖରେ ନବୀନ ପଟ୍ଟନାୟକ ଅଛନ୍ତି, ସଂସଦୀୟ ବ୍ୟାପାର ମନ୍ତ୍ରୀ ଅଛନ୍ତି ବିକ୍ରମ ଆରୁଖ ଏବଂ ଅନ୍ୟ ମନ୍ତ୍ରୀ, ନେତା, ବିଧାୟକମାନେ ଉପସ୍ଥିତ ଅଛନ୍ତି। ତ ଏମାନେ ଜିତିବା ନିଶ୍ଚିତ ଭାବରେ ନିଶ୍ଚିତ ବୋଲି କୁହାଯାଉଛି, ଯେଉଁ ସଂଖ୍ୟା ବିଜେଡି ପାଖରେ ଅଛି। ସେପଟେ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଯଦିଓ ବିଜେପି ପ୍ରାର୍ଥୀ, କିନ୍ତୁ ବିଜେଡି ସମର୍ଥନ ଘୋଷଣା କରିବା ପରେ ସେ ମଧ୍ୟ ରାଜ୍ୟସଭାକୁ ଯିବା ନିଶ୍ଚିତ। ତ ଆଜି ଏଇ ଦୁଇ ଜଣଙ୍କର ପ୍ରାର୍ଥୀପତ୍ର ଦାଖଲକୁ କେମିତି ଦେଖାଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ ସଂଗ୍ରାମ, ଯାହା ଯୋଉ ଛଅଟି ବିଧାନସଭା, ଯୋଉ ଛଅଟି ରାଜ୍ୟସଭା ପ୍ରାର୍ଥୀ ମାନେ ଲଢିଥିଲେ ବିଧାନସଭା କିମ୍ବା ଲୋକସଭାରେ ବିଗତ ନିର୍ବାଚନରେ, ସେମାନଙ୍କ ମଧ୍ୟରୁ ଦୁଇ ଜଣ ପରାସ୍ତ ହୋଇଥିଲେ। ତେଣୁ ଚାରୋଟି ଲୋକସଭା, ଚାରୋଟି ରାଜ୍ୟସଭା ଆସନ ଖାଲି ପଡ଼ିଥିଲା ଏବଂ ଚାରୋଟି ରାଜ୍ୟସଭା ଆସନ ଭିତରୁ ଯଦି ଦେଖିବା, ଅନୁଭବ ମହାନ୍ତି ଯିଏ ରାଜ୍ୟସଭା ସାଂସଦ ଥିଲେ, ଯେହେତୁ ତାଙ୍କର ଯୋଉ ଅବଧି ରହିଥିଲା ତାହା ବର୍ଷକରୁ କମ ଥିଲା, ତେଣୁ ସେଥିପାଇଁ ନିର୍ବାଚନ କମିଶନ ନିର୍ବାଚନ ଘୋଷଣା କରିନାହାନ୍ତି ଏବଂ ଅନ୍ୟ ଯୋଉ ତିନୋଟି ସ୍ଥାନ ଖାଲି ରହିଥିଲା ସେଥିପାଇଁ ଯୋଉ ନିର୍ବାଚନ ଘୋଷଣା କରାଯାଇଥିଲା। ଏବଂ ଆସନ୍ତାକାଲି ଅର୍ଥାତ୍ 25 ତାରିଖ ଦିନ ନାମାଙ୍କନ ପତ୍ର ଭରିବାର ଶେଷ ତାରିଖ ଥିଲା। ଯେହେତୁ ଆସନ୍ତାକାଲିଠାରୁ ବିଧାନସଭା ଆରମ୍ଭ ହେଉଛି, ତେଣୁ ଆଜି ହିଁ ତିନି ଜଣ ଯାକ ପ୍ରାର୍ଥୀ ତାଙ୍କର ନାମାଙ୍କନ ପତ୍ର ଭରୁଛନ୍ତି। ଏବଂ ଯେମିତି ଆପଣ ଜାଣିଛନ୍ତି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅମର ପଟ୍ଟନାୟକ ଯେ IT ସେଲର ମୁଖ୍ୟ ଥିଲେ, ମୁଖପାତ୍ର ଥିଲେ ବିଜେଡିର, ଏବଂ ତା ସହିତ ମୁଖପାତ୍ର ସସ୍ମିତ ପାତ୍ରଙ୍କୁ ରାଜ୍ୟସଭା ପଠାଇବା ପାଇଁ ନିଷ୍ପତ୍ତି ନେଇସାରିଥିଲେ ଏବଂ ତାଙ୍କ ପ୍ରାର୍ଥୀତ୍ୱରେ ମୋହର ମାରିସାରିଥିଲେ। ଏବଂ ତା ଛଡା ଯଦି ଆମେ ଦେଖିବା, ବିଜେପିର ଯାହା କୁହାଯାଉଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ, ସିଏ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶ୍ୱିନୀ ବୈଷ୍ଣବ ଯିଏ ପୂର୍ବତନ ଆଇଏଏସ୍, ତାଙ୍କୁ ବିଜେପିରୁ କ୍ୟାଣ୍ଡିଡେଟ୍ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ସପୋର୍ଟ ମାଗିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିରେ ମଧ୍ୟ ତାଙ୍କୁ ସମର୍ଥନ ଦେଇଛନ୍ତି। ତେଣୁ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆଜି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ ଆଉ କିଛି ସମୟ ପରେ। ତେଣୁ ଆପଣ ଯାହା ବର୍ତ୍ତମାନ ଦେଖୁଛନ୍ତି କି ବର୍ତ୍ତମାନ ଯୋଉ ଦୁଇ ଜଣ ପ୍ରାର୍ଥୀ ବିଜେଡିର ରହିଛନ୍ତି, ଅମର ପଟ୍ଟନାୟକ ଏବଂ ସସ୍ମିତ ପାତ୍ର, ସେଇ ଦୁଇ ଜଣ ଯାକ ନାମାଙ୍କନ ପତ୍ର ଭରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଭରୁଛନ୍ତି। ଏଥିପାଇଁ ବ୍ୟାପକ କରାଯାଇଥିଲା ବିଧାନସଭା ପରିସରରେ, କାରଣ ଯିଏ ରହିଛନ୍ତି ରିଟର୍ଣ୍ଣିଂ ଅଫିସର, ବିଧାନସଭାର ଯିଏ ସଚିବ ରହିଛନ୍ତି, ତାଙ୍କ ସେ ପ୍ରସ୍ତୁତ ହୋଇକି ରହିଥିଲେ। କେବଳ ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା ଥିଲା। ଯାହା ବିଜେଡି ତରଫରୁ କୁହାଯାଇଥିଲା କି 12ଟା ବାଜି 30 ମିନିଟ ସମୟରେ ସେମାନେ ନାମାଙ୍କନ ପତ୍ର ଦାଖଲ କରିବେ, କିନ୍ତୁ ମୁଖ୍ୟମନ୍ତ୍ରୀ ଆସିବା ସାମାନ୍ୟ ବିଳମ୍ବ ହୋଇଥିଲା। ତେଣୁ ଯୋଉ ପ୍ରସ୍ତାବକ ମାନ ରହିଛନ୍ତି, ଯେହେତୁ ଯାହା ଆମ ପାଖରେ ସୂଚନା ରହିଛି କି ଯେହେତୁ ବିଜେଡି ପାଖରେ ସଂଖ୍ୟା ରହିଛି, ସେମାନେ ତିନି ତିନି ସେଟ୍, ଅର୍ଥାତ୍ ମଧ୍ୟ ତିନି ସେଟ୍ ଏବଂ ସସ୍ମିତ ପାତ୍ର ମଧ୍ୟ ତିନି ସେଟ୍ର ନାମାଙ୍କନ ପତ୍ର ଭରିବେ। କାରଣ ଯଦି କୌଣସି ସେଟ୍ରେ କୌଣସି ଥାଏ, ତେବେ ପ୍ରାର୍ଥୀପତ୍ର ନାକଚ ହେବାର ଭୟ ନଥାଏ। ତେଣୁ ଯେହେତୁ ତାଙ୍କ ପାଖରେ ସଂଖ୍ୟା ଅଛି, ସେମାନେ ତିନି ତିନୋଟି ସେଟ୍ ନାମାଙ୍କନ ପତ୍ର ଭରୁଛନ୍ତି। ଏବଂ ତା ସହିତ ବିଜେପି କଥା ଯଦି ଦେଖିବା, ଯେହେତୁ ତାଙ୍କର 23 ଜଣ ବିଧାୟକ ରହିଛନ୍ତି, ତେଣୁ ତାଙ୍କ ପ୍ରାର୍ଥୀ ଦୁଇଟି ସେଟ୍ ଭରି ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଯାହା ବିଜେପି ପକ୍ଷରୁ ସମୟ ନିର୍ଦ୍ଧାରଣ କରାଯାଇଛି କି 1:30 ବାଜିଲେ, 1:30ରେ ସେମାନେ ବିଜେପି କାର୍ଯ୍ୟାଳୟରୁ ବାହାରିବେ, ଯେଉଁମାନେ ପ୍ରସ୍ତାବକ ରହିଛନ୍ତି ଏବଂ ତାଙ୍କ ସହିତ ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ, ସେମାନେ ଆସିବେ ବିଧାନସଭା ପରିସରକୁ ଏବଂ ଏଠାରେ ଯୋଉ ନାମାଙ୍କନ ପତ୍ର ଭରିବା ପ୍ରକ୍ରିୟା ଚାଲିଛି, ସେଠାରେ ଆସି ନାମାଙ୍କନ ପତ୍ର ଦାଖଲ କରିବେ। ତେଣୁ ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି, ଯୋଉ ପ୍ରସ୍ତାବକଙ୍କ କଥା କୁହାଯାଉଛି, ଗୋଟେ ସେଟ୍ ପାଇଁ 10 ଜଣ ପ୍ରସ୍ତାବକ ରହିବା କଥା। ତେଣୁ ବିଜେଡିର ଯୋଉମାନେ ନେତା ଅଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଅଛନ୍ତି, ଯାହା ଆପଣ କହୁଥିଲେ ଏବଂ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଥିବେ, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖଙ୍କ ସହିତ ଯୋଉମାନେ ତୁଙ୍ଗ ନେତା ଅଛନ୍ତି, ବିଧାୟକ ଅଛନ୍ତି ଏବଂ ଯୋଉମାନେ ମହିଳା ବିଧାୟିକା ଅଛନ୍ତି, ସମସ୍ତେ ଉପସ୍ଥିତ ରହିଛନ୍ତି। ସମସ୍ତେ କିଛି ସମୟ ପୂର୍ବରୁ ଆସି ପହଞ୍ଚିଥିଲେ ଏବଂ ତାର ଢେର ପୂର୍ବରୁ ଯୋଉ ଦୁଇ ଜଣ ପ୍ରାର୍ଥୀ ରହିଛନ୍ତି, ସେ ଦୁଇ ଜଣ ପ୍ରାର୍ଥୀ ଆସି ଏଠାରେ ପହଞ୍ଚିଥିଲେ। କେବଳ ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା କରାଯାଇଥିଲା, ମୁଖ୍ୟମନ୍ତ୍ରୀ ଆସିଥିଲେ। ବର୍ତ୍ତମାନ ସେଇ ପ୍ରକ୍ରିୟା ଚାଲିଛି, ଆପଣ ଦେଖିପାରୁଥିବେ ସିଧାସଳଖ ସେଇ ପ୍ରକ୍ରିୟା ଚାଲିଛି, ନାମାଙ୍କନ ପତ୍ର ଭରିବାର ପ୍ରକ୍ରିୟା। ଏବଂ ନାମାଙ୍କନ ପତ୍ର ଭରିବା ପରେ ଆପଣ ଯୋଉ କଥା କହୁଥିଲେ କି ନିର୍ବାଚନ ହବ ନା ନାହିଁ, ଯେହେତୁ ଆସନ୍ତା ମାସ 5 ତାରିଖରେ ନିର୍ବାଚନ କମିଶନ ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ନିର୍ଦ୍ଧାରଣ କରିଛନ୍ତି, କିନ୍ତୁ ଯେହେତୁ ଯୋଉ ତିନୋଟି ଆସନ ରହିଛି, ସେଇ ତିନୋଟି ଆସନରେ କୌଣସି ପ୍ରତିଦ୍ୱନ୍ଦ୍ୱୀ ରହିବେ ନାହିଁ, ତେଣୁ ହୁଏତ ସେଠାରେ ନିର୍ବାଚନ ଅନୁଷ୍ଠିତ ନ ହୋଇପାରେ, କାରଣ ତିନୋଟି ସିଟ୍ ପାଇଁ ତିନି ଜଣ ହିଁ ନାମାଙ୍କନ ପତ୍ର ଭରୁଛନ୍ତି। ଏବଂ ସବୁଠାରୁ ବଡ କଥା ହଉଛି କି ବିଜେପିର ଯିଏ ପ୍ରାର୍ଥୀ ରହିଛନ୍ତି, ତାଙ୍କୁ ବିଜେଡି ସମର୍ଥନ ଘୋଷଣା କରିସାରିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ଯୋଉ ଦ୍ୱନ୍ଦ୍ୱ ଆସୁଛି ଏବଂ ଯୋଉ କଥା କୁହାଯାଉଛି, ବିଜେପି ବିଜେଡି ଉଭୟ ମଧ୍ୟ କହୁଛନ୍ତି ଯେ ରାଜ୍ୟର ପ୍ରଗତି ପାଇଁ ସଂଘୀୟ ବ୍ୟବସ୍ଥା ମାଧ୍ୟମରେ ସେମାନେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆଲୋଚନା ମାଧ୍ୟମରେ ଜଣେ ପ୍ରାର୍ଥୀ ଦଉଛନ୍ତି, ବିଜେପିର ପ୍ରାର୍ଥୀ କି ବିଜେଡି ସମର୍ଥନ କରୁଛି ଏବଂ ଯାହାଦ୍ୱାରା ରାଜ୍ୟର ଉନ୍ନତି ହୋଇପାରିବ ବୋଲି ଦୁଇ ଦଳ ବର୍ତ୍ତମାନ ମତ ପ୍ରକାଶ କରୁଛନ୍ତି। ତେଣୁ ଯୋଉ ବର୍ତ୍ତମାନ ଚାଲିଛି ନାମାଙ୍କନ ପ୍ରକ୍ରିୟା, ଆମେ ଯଦି ଦେଖିବା, ଦୁଇ ଜଣ ବର୍ତ୍ତମାନ ବିଜେଡିର ନାମାଙ୍କନ ପ୍ରକ୍ରିୟା ଭରୁଛନ୍ତି ଏବଂ ତା ସହିତ ବିଜେପିର ଯିଏ ପ୍ରାର୍ଥୀ ମଧ୍ୟ ନାମାଙ୍କନ ପ୍ରକ୍ରିୟା ଭରିବେ। ନିଶ୍ଚିତ ଭାବରେ ତିନି ଜଣ ଯାକଙ୍କର ବିଜୟ ସୁନିଶ୍ଚିତ। କିନ୍ତୁ ସବୁଠୁ ବଡ କଥା ହଉଛି କି ଯୋଉ ତିନୋଟି ସିଟ୍ ଖାଲି ହେଇଥିବା, ଯୋଉ ତିନୋଟି ଆସନ ବର୍ତ୍ତମାନ, ଯୋଉ ତିନୋଟି ଆସନ ପାଇଁ ବର୍ତ୍ତମାନ ରାଜ୍ୟସଭା ଭୋଟ ଗ୍ରହଣ କରାଯିବ ବା ନିର୍ବାଚନ ଚାଲିଛି, ସେଇ ତିନୋଟି ଆସନକୁ ଯଦି ଆମେ ଅନୁଧ୍ୟାନ କରିବା, ଯୋଉ ତିନି ଜଣ ସାଂସଦ ରାଜ୍ୟସଭା ଛାଡିଛନ୍ତି, ଅଚ୍ୟୁତ ସାମନ୍ତ, ଡକ୍ଟର ଅଚ୍ୟୁତ ସାମନ୍ତ ଯିଏକି ଲୋକସଭାକୁ ନିର୍ବାଚିତ ହୋଇଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ ଯିଏକି ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ଏବଂ ପ୍ରତାପ ଦେବ ଯିଏକି ସିଏ ମଧ୍ୟ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ତେଣୁ ଯୋଉ ତିନି ଜଣ ଆସନ ଛାଡୁଛନ୍ତି, ସେଇ ତିନି ଜଣଙ୍କ ଆସନର ଅବଧି କେତେ ଦିନ ରହିଛି? ପ୍ରତାପ ଦେବ ଯଦି ଦେଖିବା, ସେ ପୂର୍ବରୁ ରାଜ୍ୟସଭାକୁ ଯାଇଥିଲେ, ତାଙ୍କର 2022ରେ ତାଙ୍କର ଅବଧି ସରୁଛି ଏବଂ ତା ସହିତ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଯିଏ ରହିଛନ୍ତି ଅଚ୍ୟୁତ ସାମନ୍ତ, ତାଙ୍କର 2024ରେ ସରୁଛି। ତେଣୁ ଯୋଉ ତିନୋଟି ଆସନ ଖାଲି ହେଇଛି, ତା ପାଇଁ କିଏ କୋଉ ଆସନ ପାଇଁ ନାମାଙ୍କନ ଭରୁଛି, ନାମାଙ୍କନ ଭରିଲା ପରେ ହିଁ ସ୍ପଷ୍ଟ ହବ ଯେ କିଏ କୋଉ ଆସନ ପାଇଁ ଭରୁଛି। କାରଣ ଆଗକୁ ଯୋଉ ଅବଧି ରହୁଛି, ଦୁଇଟି ଆସନ 5 ବର୍ଷର ଅବଧି ରହୁଛି ଏବଂ ଗୋଟିଏ ଆସନ 2 ବର୍ଷରୁ ସାମାନ୍ୟ ଅଧିକ, ପାଖାପାଖି 2.5 ବର୍ଷର ଅବଧି ରହୁଛି। ତେଣୁ କିଏ କୋଉ ଆସନ ପାଇଁ ଭରୁଛି, ଯାହା ଆମ ପାଖରେ ସୂଚନା ରହିଛି କି ବିଜେଡିର ଦୁଇ ଜଣ ପ୍ରାର୍ଥୀ ଯୋଉ ଦୁଇ ଜଣ ରହିଛନ୍ତି, ଜଣେ 5 ବର୍ଷ ପାଇଁ ନିର୍ବାଚନ ରାଜ୍ୟସଭାକୁ ଯିବେ ଏବଂ ଅନ୍ୟ ଜଣେ 2.5 ବର୍ଷ ପାଇଁ ନିର୍ବାଚନକୁ ଯିବେ ଏବଂ ବିଜେପିର ଯିଏ ପ୍ରାର୍ଥୀ ରହିଛନ୍ତି, ସିଏ ମଧ୍ୟ 5 ବର୍ଷ ପାଇଁ ଯିବେ।